ଲଗାଗ୍ନି ଅଗ୍ନି ଅଗ୍ନି ଯଦୁ ଗୃହ ମଧ୍ୟ କରନ୍ତୁ ନିଷ୍ଠୁର ପାଣ୍ଡବ ପନ୍ତ ଲିଭି ଯାଉ ଗୃହ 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 ଦୁର୍ଯ୍ୟୋଧନାବାସ ମଧ୍ୟରୁ ଧରୁ ଧରୁ।
ତୁ ଧରମ ପଥ ହୁଡ଼ନାରେ ସରିବ ସୁନା ସଂସାର। ତୁ ଧରମ ପଥ ହୁଡ଼ନାରେ ସରିବ ସୁନା ସଂସାର। ଯାହାଙ୍କ ସାହାଯ୍ୟେ ପ୍ରଭୁ ଚକ୍ରଧାରୀ, ଯାହାଙ୍କ ସାହାଯ୍ୟେ ପ୍ରଭୁ ଚକ୍ରଧର, କିଛି ନ ହେବ ତାଙ୍କର। ତୁ ଅନୀତି ପଥେ ଜାନାରେ ସରିବ ସୁନା ସଂସାର।
ଦୁଃଶାସନ ଲଗାଗ୍ନି ସୁଯୋଗ ହରାଇ ବସିଲେ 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 ଆଶା ନିରର୍ଥକ ହେବ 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 ହେବ।
ଯଦୁଗୃହ ଦାହ। ଜଳିଗଲା, ଜଳିଗଲା, ପଡ଼ିଗଲା, ନିଅ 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 ନିଅ, ଯଦୁଗୃହ ଦାହ।
ପୋଡ଼ି ମର, ପୋଡ଼ି ମର ପାଣ୍ଡବ ଗଣ, ପୋଡ଼ି ମର, ମର, ମର। ଓ ଜଳି ଉଠେ ଅଗ୍ନିସ୍ଫୁଲିଙ୍ଗ, ପୋଡ଼ିଯିବେ ମୋର ସଖାଗଣ। ଏହା ଭୀମସେନ ତାର ଆତ୍ମା ବିକଳେ ଅଗ୍ନିଦେବକୁ କରୁଅଛି 100 ବଳିଦାନ। ସଖା ମୋର ମଧ୍ୟମ ପାଣ୍ଡବ, 1 ଲକ୍ଷ ଧ୍ୱନିତ ମତେ ଚିନ୍ତା ନାହିଁ ସଖା। ଶ୍ରୀକୃଷ୍ଣ ଥାଇ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ। ଯାଅ ଯାଅ ଖଲ୍ଲିକାର, ଯଦୁଗୃହେ ସୁଡ଼ୁଙ୍ଗ ଫୁଟାଇ ରକ୍ଷା କର ପାଣ୍ଡବ ଗଣକୁ।
କନ୍ୟା ଦ୍ରୌପଦୀର ଉପଯୁକ୍ତ ସମୟ। ସ୍ୱୟଂବର ଉଦ୍ଦେଶ୍ୟେ ଲକ୍ଷେ ରାଜା ଆମନ୍ତ୍ରିତ କରି ପଠାଇଛି ଡଗର ଦେଶ ବିଦେଶରେ, ଅଙ୍ଗ ବଙ୍ଗ କଳିଙ୍ଗ।
ନେପାଳ, ଚୋଳ, ଚୌଳ, ସୌରାଷ୍ଟ୍ର, ମହାରାଷ୍ଟ୍ର ଅଦ୍ୟ ହେବେ କନ୍ୟା ଦ୍ରୌପଦୀର ସ୍ୱୟଂବର। ଆସନ୍ତୁ ଆସନ୍ତୁ, ରାଜନ୍ୟ ମଣ୍ଡଳୀ ସୁସଜ୍ଜିତ ହୋଇଅଛି। ଶୁଭେ ହେଉ କନ୍ୟା ଦ୍ରୌପଦୀର ସ୍ୱୟଂବର।
କୁରୁପତି ରାଜା ଦୁର୍ଯ୍ୟୋଧନ। ତାର ଭ୍ରାତୃଗଣ ଚକ୍ରବର୍ତ୍ତୀକୁ ନେଇ କୁରୁପତି ରାଜା ଦୁର୍ଯ୍ୟୋଧନ।
ଶୁଣ ସର୍ବେ, ମତ୍ସ୍ୟ ବାମ ନୟନ ଫୁଟାଇ ଯେଉଁ କ୍ଷତ୍ରିୟ ଜଳେ ବିନ୍ଦେ ମତ୍ସ୍ୟର ନୟନ କନ୍ୟା ଦ୍ରୌପଦୀ ହେବ ପ୍ରାପ୍ତ।
ଲକ୍ଷ୍ୟ ଭେଦ କରିବା ପାଇଁ ଉତ୍ଥାପନ କରୁଛନ୍ତି ଦୁର୍ଜୟ। ଦୁର୍ଜୟ ଲଜ୍ଜିତ ହୋଇ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ଲକ୍ଷ୍ୟ ଭେଦ କରିବା ପାଇଁ ଉତ୍ଥାପନ କରୁଛନ୍ତି ସିନ୍ଧୁ ଅଧିପତି ଜୟଦ୍ରଥ।
ବିଲଜ୍ଜିତ ହୋଇ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ଉତ୍ଥାପନ କରୁଛନ୍ତି ମହାଭାରତର କଳଙ୍କିତ ନେତା ବୀର ଦୁଃଶାସନ। ଦୁଃଶାସନ ବିଲଜ୍ଜିତ ହୋଇ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ଉତ୍ଥାପନ କରୁଛନ୍ତି ମହାଭାରତର ଅନ୍ୟ ନେତା ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ମଧ୍ୟ ଲକ୍ଷ୍ୟ ଭେଦନ କରି ପରାଜିତ ହୋଇଛନ୍ତି। ବର୍ତ୍ତମାନ ସଖାଙ୍କ ଅପମାନ ସହ୍ୟ ନ କରିପାରି ଉତ୍ଥାପନ କରୁଛନ୍ତି ମହାରଥୀ କର୍ଣ୍ଣ।
ଯେଉଁମାନେ ରାଜକୁଳେ ଜନ୍ମ,
ଯେଉଁମାନେ ରାଜକୁଳେ ଜନ୍ମ, କେବଳ ସେଇମାନେ ଲାଖ ବିନ୍ଧ କରି ମତେ ଗ୍ରହଣ କରିବେ।
କିନ୍ତୁ
ସ୍ନାତ ପୁତ୍ର ଭାବେ କେହି ଲାଖ ବିନ୍ଧ କରି
ମୁଁ ଅକ୍ଷମ।
କଲେ
କି ଭୀଷଣ ଅପମାନ! ଏହି ସ୍ୱୟଂବର ରହିବା ବିଧ ନୁହେଁ। ଏହି ସ୍ୱୟଂବର ରହିବା ବିଧ ନୁହେଁ।
କେଶବ, ନୀରବରେ ବସି ରହିଲୁ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜୟ, ପୁଣି ବସି ରହିକି ଦେଖିବୁ ହରି। ଆସ ଆସ, ଫେରିଯିବା ଗୃହେ।
ବସନ୍ତୁ ଭାଇ, ବିନ୍ଧିବେ ଲାଖ ମାତ୍ର ଅଛନ୍ତି ତିନି ଜଣ।
ତେବେ ସେମାନେ କିଏ?
ପାତାଳେ ବାସୁକୀ, ସ୍ୱର୍ଗେ ଦେବରାଜ ଇନ୍ଦ୍ର ଏବଂ ମର୍ତ୍ତ୍ୟରେ ମଧ୍ୟମ ପାଣ୍ଡବ ଅର୍ଜୁନ।
ପାଗଳ ହେଲୁ କି ଗୋବିନ୍ଦ? ଚତୁର୍ଗୃହେ ପାଣ୍ଡବଙ୍କ ଅକାଳ ମରଣ, ପୁଣି ସ୍ୱପ୍ନ ବିବସେ ମାନସ ହରି।
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଥାଇ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ।
ଆଚ୍ଛା, ତେବେ ଦଣ୍ଡେ ମାତ୍ର ଅପେକ୍ଷା କରିବା।
ବସନ୍ତୁ ଭାଇ।
ବର୍ତ୍ତମାନ
ଶୁଣ ସର୍ବେ, ବ୍ରାହ୍ମଣ ଶୂଦ୍ର ଚଣ୍ଡାଳ ଯେ ହଉନା କାହିଁକି, ଲାଖ ବିନ୍ଧି କନ୍ୟା ଦ୍ରୌପଦୀକୁ କରନ୍ତୁ ଗ୍ରହଣ।
ଲକ୍ଷ୍ୟ ଭେଦ କରିବା ପାଇଁ ଉତ୍ଥାପନ କରୁଛନ୍ତି ବ୍ରାହ୍ମଣ ବେଶରେ ନିଜେ ଅର୍ଜୁନ। ବସ।
ବସ ବସ ବସ। ରଜା ମହାରାଜା ହେଲେଣି ପରସ୍ତ, ବ୍ରାହ୍ମଣ ହେଇକି ଆଉ କଣ ପାରିବ? ବସ ବସ।
କାହିଁକି କାହିଁକି ଆପଣମାନେ ଭୟ ଧାରଣ ହଉଛନ୍ତି? ସେ ଯଦି ଲକ୍ଷ୍ୟ ଭେଦ ଜାଣନ୍ତି, ତାହେଲେ ବୁଝନ୍ତୁ, ବାରଣ କରିବା ଅନାବଶ୍ୟକ।